ମନମୋହୁଛି ମହାପ୍ରଭୁଙ୍କର ମନଲୋଭା ସୁନାବେଶ। ମହଣ ମହଣ ସୁନା ଅଳଙ୍କାରେ ଆଭୂଷିତ ହୋଇ ଝଟକୁଛନ୍ତି ଶ୍ରୀଜୀଉ। ରଥ ଉପରେ ଦେଉଛନ୍ତି ଦିବ୍ୟ ଦର୍ଶନ। ରଥାରୂଢ଼ ଦାରୁଦ୍ୱଙ୍କର ଅପୂର୍ବ ଲୀଳା ଓ ରୂପରେ ଅଭିଭୂତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ଲୋକାରଣ୍ୟ। କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ମୁହାଁ ଶ୍ରଦ୍ଧାଳୁ। ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିଛି ଗାଡ଼ିର ଲମ୍ବା ଲାଇନ୍। ମାଳତୀ ପାଟପୁରରୁ ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ ଲାଗୁଛି ଦେଢ଼ ଘଣ୍ଟାରୁ ଅଧିକ ସମୟ। ଭିଡ଼ ନିୟନ୍ତ୍ରଣ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଘଣ୍ଟାକୁ ଘଣ୍ଟା ସତର୍କ କରୁଛି ପରିବହନ ବିଭାଗ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ନଇଲେ ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସୁରକ୍ଷା ପାଇଁ ନିଷ୍ପତ୍ତି ନେଇଥିବା ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ। ଧର୍ମେନ୍ଦ୍ରଙ୍କର ଇସ୍ତଫା ପରେ ଆନ୍ଦୋଳନ ପ୍ରତ୍ୟାହୃତ କଲା କକ୍ରୋଚ ଜନତା ପାର୍ଟି। ସରକାରଙ୍କ ସହିତ ବୈଠକ ପରେ ବଡ଼ ଘୋଷଣା। ଆନ୍ଦୋଳନକାରୀଙ୍କ ବିରୋଧରେ ହେବନି କୌଣସି କାର୍ଯ୍ୟାନୁଷ୍ଠାନ, ପ୍ରତ୍ୟାହାର ହେବ ମାମଲା। ମୃତକ ଛାତ୍ରଛାତ୍ରୀଙ୍କର ପରିବାରକୁ ଦିଆଯିବ ଆର୍ଥିକ ଅନୁକମ୍ପା ରାଶି। ବିରୋଧୀ କହିଲେ ଛାତ୍ର ସମାଜ ଓ ଗଣତନ୍ତ୍ରର ବିଜୟ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ଥାନାରୁ ଡକରା ପରେ ମଧ୍ୟ ହାଜର ହେଲେନି ଭି.କେ. ପାଣ୍ଡିଆନ। ବିଦେଶରେ ଥିବା ଦର୍ଶାଇ ମେଲ୍ କରି ମାଗିଲେ ସମୟ। ଅଗଷ୍ଟ 12ରୁ 15 ଭିତରେ ହୋଇପାରନ୍ତି ଉପସ୍ଥିତ। ଆଜି ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ସମନ କରିଥିଲା କମିଶନରେଟ୍ ପୋଲିସ। ଦୁର୍ଦ୍ଦଶା ସରିନି, ପୁଣି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ତଳିଆ ଅଞ୍ଚଳକୁ ବନ୍ୟା ଆଶଙ୍କା। ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଏବଂ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। ଓରାପଦର ଏବଂ ଘୁଷୁମପଦରେ ବିପୁଳ ମାଓ ବିସ୍ଫୋରକ ସାମଗ୍ରୀ ଜବତ। ମାଓ ଡମ୍ପରୁ 3ଟି ଆଇଡି, 11ଟି ଡିଟୋନେଟର, 25ଟି ଜିଲୋଟିନ୍ ଷ୍ଟିକ୍ ଜବତ। କେନ୍ଦ୍ରାପଡ଼ା ମହାକାଳପଡ଼ା ବତିଘର ପଞ୍ଚାୟତବାସୀଙ୍କ ପାଇଁ ଭଲ ଖବର। ରୋଗୀ ସେବା ପାଇଁ ଆସିଲା ଆମ୍ବୁଲାନ୍ସ। ଡଙ୍ଗାରେ ନଦୀ ପାର କରାଇ ନିଆଗଲା ଗାଁକୁ। 10ଟି ଗାଁର ପ୍ରାୟ 12,000ରୁ ଅଧିକ ଲୋକ ହେବେ ଉପକୃତ। ଲୋକେ ଅସୁସ୍ଥ ହେଲେ ବୋଟ୍ ଆମ୍ବୁଲାନ୍ସ ନିକଟରେ ପହଞ୍ଚିବା ପାଇଁ ହେଉଥିଲା ଅସୁବିଧା।